ଥାନାରେ ପୋଲିସ ଏତଲା ନରଖିବା ଅଭିଯୋଗରେ କିନ୍ନରଙ୍କର ଲଙ୍କାକାଣ୍ଡ। ଝାଡ଼ଖଣ୍ଡ ରାଜନଗର ଅଞ୍ଚଳରୁ ଆସିଥିବା ଏହି କିନ୍ନର ଜଣେ କିନ୍ନରଙ୍କ ଭଉଣୀଙ୍କୁ ବହଳଦା ଥାନା ଅନ୍ତର୍ଗତ ଗମାରିଆ ଗାଁର ଜଣେ ଯୁବକ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରାଇଥିବାର ଅଭିଯୋଗ ନେଇ ଆସିଥିଲେ ବହଳଦା ଥାନାକୁ। ହେଲେ ପୋଲିସ ଲିଖିତ ଭାବରେ ଏତଲା ନ ରଖିବାରୁ ଏଭଳି କାଣ୍ଡ ଭିଆଇଥିଲେ କିନ୍ନର। ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଥାନା ଆସବାବପତ୍ର ବାହାରକୁ ଆଣି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଥିଲା। ଥାନା ପରିସରରେ ଥିବା ଫୁଲକୁଣ୍ଡ ମଧ୍ୟ ଭାଙ୍ଗି ଦେଇଥିଲେ। ଏହାପରେ ଥାନା ସମ୍ମୁଖରେ ବସି ନାରାବାଜି ମଧ୍ୟ କରିଥିଲେ। ବେଶ କିଛି ସମୟ ଧରି ଏଭଳି କରିବା ପରେ ଥାନା ଛାଡ଼ି ପଳାଇଥିଲେ କିନ୍ନରମାନେ।
ଦେଖନ୍ତୁ, ସେମାନେ ଷ୍ଟ୍ରାଞ୍ଜେଲର ଥିଲେ, ତାଙ୍କ କଥା ବୁଝି ହେଉନଥିଲା। ସେମାନେ କାହା କଥା ଶୁଣୁନଥିଲେ। ସେମାନେ ଯାହା କହିବା ପାଇଁ ଚାହୁଁଥିଲେ କହୁଥିଲେ, କିନ୍ତୁ କାହା କଥା ଶୁଣୁନଥିଲେ। ତେଣୁକରି ଆମେ ଅସୁବିଧାରେ ଟିକେ ପଡ଼ିଥିଲୁ। ଆଉ କାହା କଥା ଶୁଣିଲେନି। ଯେତେବେଳେ ସେମାନେ ଭାବିଲେ କି କିଛି କରିବେନି ଭାବି, ମୁଁ ରାଗିକି ସିଏ ଉତ୍ପାତ କଲେ।